ରଜ ଫିକା ପଡ଼ିଛି, କାହିଁକିନା କରୋନା ପାଇଁ କଟକଣା ରହିଛି। ହେଲେ ଏସବୁ ଭିତରେ ମଧ୍ୟ ବଜାରରେ କିଛି କିଛି ସ୍ଥାନରେ ରଜ ପାନ ମିଳୁଛି। ହୁଏତ ବର୍ତ୍ତମାନ ସମୟରେ ଘରେ ରହି ପାନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି, ଏଣୁ ଲୋକେ ଘରକୁ ପାନ ନେଇଯିବା ପାଇଁ ପସନ୍ଦ କରୁଛନ୍ତି। କାଁ ଭାଁ କିଛି ସ୍ଥାନରେ ରଜ ପାନରେ ଫାୟାର ପାନର ମଜା ବି ନେଉଛନ୍ତି ଲୋକେ। କିନ୍ତୁ ପୂର୍ବ ବର୍ଷ ତୁଳନାରେ ଭିଡ଼ ନାହିଁ। ଏହା ସହିତ ଖାଁ ଖାଁ ବଜାର ଭିତରେ ଅଳ୍ପ କିଛି ବେପାର ହେଉଥିବା ବ୍ୟବସାୟୀ କହିଛନ୍ତି। କିନ୍ତୁ ରଜ ପାନ ଭିତରେ ଫାୟାର ପାନ ଗୋଟିଏ ନୂଆ ଟ୍ରେଣ୍ଡ ଭାବରେ ସାମ୍ନାକୁ ଆସିଛି।
ରଜରେ ପାନର ମଜା। ରଜ ଆସିବା ମାତ୍ରେ ପାନ ଖାଇବା ସମସ୍ତଙ୍କ ପାଇଁ ଗୋଟେ ପାଲଟିଯାଏ ଗୋଟେ ବଡ଼ ସଉକ। ତାକୁ ନେଇକି ପୁରାପୁରି ଓଡ଼ିଶାରେ ପାନ ପାଇଁ ବହୁତ ଚାହିଦା ରହେ। ଲୋକମାନେ ଭେରାଇଟିର ପାନ ବେପାର କରନ୍ତି। ଆଉ ତାରି ଭିତରେ ଭୁବନେଶ୍ୱରର ସୁଭାଷ ଭାଇଙ୍କ ପାନ ଦୋକାନ କଳ୍ପନା ଛକରେ ରହିଛି, ଯେଉଁଠାରେ ଲୋକଙ୍କ ଭିଡ଼ ଜମେ କେବଳ ଫାୟାର ପାନ ଖାଇବା ପାଇଁ। ସିଧାସଳଖ ଦେଖିବାକୁ ଚାହିଁବି, ଏ ହେଉଛି ସୁଭାଷ ଭାଇଙ୍କ ଫାୟାର ପାନ। ଆପଣ ଦେଖିପାରୁଥିବେ, ପାନକୁ ଟିକେ ସ୍ୱାଦିଷ୍ଟ କରିବା ପାଇଁ ବିଭିନ୍ନ ମସଲା ସୁଭାଷ ଭାଇ ଦିଅନ୍ତି। ଦୀର୍ଘ ଦିନ ପାନ ଦୋକାନ, ତାରି ଭିତରେ ନିଆଁର ଚିତ୍ର ଦେଖିବେ। ପାନକୁ ଲବଙ୍ଗରେ, ଗୁଆ ଘିଅରେ ପକାଯାଏ, ସ୍ୱତନ୍ତ୍ର ଲବଙ୍ଗ ପ୍ରସ୍ତୁତ କରାଯାଏ ଏବଂ ତାକୁ ଖାଇବା ପାଇଁ ଲୋକମାନେ ବି ଲମ୍ବା ଲମ୍ବା ଧାଡ଼ି ନିଅନ୍ତି। ଆପଣ ଦେଖିପାରୁଥିବେ, ଫାୟାର ପାନର ମଜା ଲୋକମାନେ ନେଉଛନ୍ତି କଳ୍ପନା ଛକରେ। ସୁଭାଷ ଭାଇ, ଫାୟାର ପାନ ଆପଣ ଖୋଉଛନ୍ତି, କେତେ ଭଲ ଲାଗୁଛି? ପାନର ସ୍ୱାଦ କେମିତି ରହିଛି?
ପାନ ସ୍ୱାଦ ବହୁତ ବଢ଼ିଆ ଅଛି। ରଜରେ ମୁଁ ତ ପାନ ଖାଏ ନା କେବେ, ରଜରେ ଆଜି ପାନ ଖାଉଛି, ବହୁତ ବଢ଼ିଆ ଲାଗୁଛି।
ଭାଇ, କେତେ ବର୍ଷ ହେଲା ପାନ ଦୋକାନ କରିଛନ୍ତି ଆଉ ଲୋକମାନେ ରଜ ଆସିଲେ କେମିତି କ'ଣ ପାନ ନେବା ପାଇଁ ଆପଣ ଭିଡ଼ ଜମାନ୍ତି?
ମୋର ଆଜ୍ଞା, ମୋର ଦୋକାନ ହେଲା 18 ବର୍ଷ। ରଜ ବର୍ଷ ସାରା ଆମେ ମିଠା ମସଲା ରଖୁ, ଆଉ ରଜ ବି ସ୍ପେଶାଲ ମସଲା ଅଲଗା ପ୍ରକାର, ଆହୁରି 30-40 ପ୍ରକାର ଏକ୍ସଟ୍ରା ମସଲା ଆସେ। ଆଉ ରଜ ବି ଏ ବର୍ଷ କରୋନା ସକାଶେ ଆମର ଟିକେ ବେପାର ପତ୍ର ମାନ୍ଦା ହେଲା। ଆଉ ଏମିତି ରଜ ସକାଶେ ଏମିତି ଯାହା ଚାଲିଥିଲା, ଏ ବର୍ଷ ବହୁତ ବେପାର ପତ୍ର ମାନ୍ଦା। ଆଉ ଭଲ ମସଲା ଆମେ ରଖିଛୁ। ଲୋକଙ୍କୁ ପଚାରୁଛୁ, ଭାଇ, ଟେଷ୍ଟ ଲାଗିଲା କି ଆପଣଙ୍କୁ? ନା, ହଁ ଆଜ୍ଞା, ଲାଗିଲା।
ଫାୟାର ପାନର କେମିତି କ'ଣ ତିଆରି କରୁଛନ୍ତି, ତାର ପ୍ରସ୍ତୁତ ପ୍ରଣାଳୀଟା କେମିତି?
ଫାୟାର ପାନରେ ଆଜ୍ଞା ଗୁଆ ଘିଅ ପଡ଼ିବ, ଗୁଆ ଘିଅ ପଡ଼ିକି ଲବଙ୍ଗ ପଡ଼ିକି ଆମକୁ ପୋଡ଼ା ହେଇକି ଆପଣଙ୍କୁ ଦିଆହେବ।
ପୁଅଠୁ ଝିଅ ପାଖରୁ ଆରମ୍ଭ କରି ପିଲାଠୁ ବୁଢ଼ା ସମସ୍ତଙ୍କର ଚାହିଦା ଥାଏ। ଭେରାଇଟି ଭେରାଇଟି ପାନ ମିଳେ ସୁଭାଷ ଭାଇଙ୍କ ଦୋକାନରେ। ଦୀର୍ଘ 18 ବର୍ଷ ଧରି ତାଙ୍କ ଦୋକାନ ରହିଛି କଳ୍ପନା ଛକରେ। ଆଉ ସ୍ୱତନ୍ତ୍ର ଫାୟାର ପାନର ଚାହିଦା ବି ଭାରି ନିଆରା ରହିଛି, ଯାହା ପାଇଁ ଭିଡ଼ ବି ଜମେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।